ଧନ, ଏ ଧନ, ଧନ, ଏବେ ମା ଆସିବ। ଧନ, ଏବେ ମା ଆସିବ। ହାପି ତ? ସବୁବେଳେ ମା ମା ହଉଥିଲୁ ଧନ, ସବୁବେଳେ ମା ମା ହଉଥିଲୁ, ଏବେ ମା ଆସିବ। ଧନ, ଏଇ, ଏବେ ମା ଆସିବ, ମା ଆସିବ। ଓଲା ବୁକ୍ କଲାଣି, 9:30 ବେଳକୁ ଆସି ପହଞ୍ଚିବ। ଏବେ 9:10 ହବ। ଧନ, ମା ଆସିବ ଏବେ, ଏବେ ମା ଆସିବ। ଓଇଲେ ମୋ ଧନ।
ମା ଡାକିଦେଲୁ ମା।
ଡାକିଦେଲୁ ମା, ଡାକିଦେ, ଡାକିଦେ, କହିଲୁ ମା, ଡାକ ମା। ଧନ, ଏବେ ମା ଆସିବ ବା। ହାପି ନା? ମା ଆସିବ, ମା ଆସିବ, ମା ଆସିବ, ଏବେ ମା ଆସିବ ବା। ତୁ ସବୁବେଳେ ଖୋଜୁଥିଲୁ ନା? ଯିଏ ବି ମାନେ ଦେଇଯିବା ପରଠାରୁ ଯାହାର ବି ଆକ୍ଟିଭା ସାଉଣ୍ଡ ଶୁଣିଲା, ଏଠି ସ୍କୁଲ ଅଛି ଆମ ଘର ପାଖରେ, ତ ପ୍ୟାରେଣ୍ଟସ୍ ମାନେ ଆସିବେ, ତାଙ୍କର ପ୍ରାୟଙ୍କର ଆକ୍ଟିଭା ଅଛି, ପୁଣି ବ୍ଲୁ ବି ଅଛି। ବ୍ଲୁ ଆକ୍ଟିଭା ଦେଖିବ କି ଆକ୍ଟିଭାର ସାଉଣ୍ଡ ଶୁଣିବ, ଦୌଡ଼ିବ ଗେଟ୍ ଆଡ଼କୁ, ମା ମା ଡାକିବ। ଆଉ ଗୋଟେ ତ କାଲି ଏମିତି ହେଲା ଯେ ମାନେ ସିଏ ଖୁସି ହେଇଗଲା ନା, ପୁରା ହସିଲା ଖୁସି ହେଇକିରି। ତାର ମାନେ ସେ ଯେତେବେଳେ ତା ନିଜ ଲୋକଙ୍କୁ ଦେଖେ ଆଉ ଅତ୍ୟଧିକ ଖୁସି ହୁଏ, ସେତେବେଳେ ଏମିତି କହିବ, ଇ କ'ଣ ହେଲା ନା ମାମା ହେଇ, ଏମିତି ହବ, ଏମିତି ହବ ହେଲା। ଏମିତି କାଲି ପୁରା ଗୋଟେ ବ୍ଲୁ ଆକ୍ଟିଭାକୁ ଦେଖିକିରି ଷ୍ଟାର୍ଟ କରିକିରି ପଳେଇଗଲା ସିଏ ଯିଏ ଆସିଥିଲେ। ତାପରେ ଇଏ ପଛରେ ପୁରା ଇ ଏମିତି କହିକି ପଳେଇଗଲା। ଆଉ ତା ବାପା କହିଲେ, ଆଉ କ'ଣ ହେଲା? ନା ମା, ମା ପଳେଇଲା। ଇଏ କହିଲେ, ଆଉ ମା ଏବେ ଆସିନି, ଆସିବ, କାଲିକି ଆସିବ। ତ ଧନ, ମା ଆସିଲା, ଆସିବ ଏବେ।
ସେ ତା ମାକୁ ବହୁତ ମିସ୍ କରୁଛି।
ସିଏ ଦେଇ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ପରେ ପରେ ତାକୁ ଭଲସେ ଖେଳେ। ଇଏ ତ ପାଠ ପଢ଼ାରେ ବ୍ୟସ୍ତ ରହେ, ଟିଉସନ୍ ଯିବ, ତାପରେ ସ୍କୁଲରୁ ଆସିଥିବ, ପାଠ ପଢ଼ାରେ ବ୍ୟସ୍ତ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆଉ ତ ଘରେ କେହି ନାହାନ୍ତି। ଆଉ ତାପରେ ମୁଁ ବି ଦିନମାନ ସାରା କାମ କରି କରିକିରି, ମାନେ ସବୁ କାମ ସାରିକିରି ସନ୍ଧ୍ୟାବେଳେ ବସିଥିବି, ମାନେ ଟିକେ ରିଲାକ୍ସ ହେଉଥିବି, ତାପରେ ଅନଲାଇନ୍ କାମ ଗୁଡ଼ା ଯାହା କରୁଥିବି। ତ ସେତିକିବେଳେ ଦେଇ ଫେରେ, ତାକୁ ଜମେଇକିରି ଖେଳାଏ। ତ କାଖେଇ ଦେଲୁ ଟିକେ ମୋତେ। ଦେଇ ତାକୁ ଜମେଇକିରି ଖେଳାଏ, ତ ସେଇଟା ତାର ପୁରା ଆଦତ, ପୁରା ମସ୍ତି କରିକି ଖେଳନ୍ତି। ତାପରେ ଗେଟ୍ ବାହାର ଆଡ଼କୁ ବୁଲେଇ ନିଏ, ଏମିତି ସବୁ ହୁଏ। ସିଏ ସେଇଟାକୁ ମାନେ ବେଶୀ ମିସ୍ କରୁଥିଲା।
ମୁଁ ଗଲେ ସେ ଯିବ।
ତ ଦେ କାଖା। ତ ସିଏ ସେଥିପାଇଁକା ସବୁବେଳେ ମାନେ ବେଶୀ ମାନେ ମିସ୍ କଲା। ଆଉ ଯାହାକୁ ଦେଖିଲା ମା ମା ଖାଲି କହିଲେ। ଆଉ
କି ଖୁସିରେ କାଲି ଚିଲଉଥିଲା।
ଏଇନେ ମା ଆସିବ ବା, ଏଇନେ ମା ଆସିବ।
ଏବେ ଦେଖିବ କି ମୁହଁ ତାର ରିଆକ୍ସନ।
ଏବେ ତାର ରିଆକ୍ସନ୍ ଦେଖିବା ସେ କେମିତି। ଆର ବର୍ଷ ଯେତେବେଳେ ଦେଇ ଯାଇଥିଲା, ସେତେବେଳକୁ ଏ ଛୋଟିଆ ହେଲା, ଏତେ ଜାଣିନଥିଲା, କିନ୍ତୁ ଏବେ ଭଲସେ ଜାଣିଗଲାଣି ନା, ମାନେ ଜଣେ କିଏ କୁଆଡ଼େ ପଳେଇଛି ବୋଲି ସେ ଜାଣିଗଲାଣି ଭଲସେ।
ମୁହଁ ଉତ୍ତର କରିଦଉଛି, ମାକୁ ମିସ୍ କରୁଛି।
ଓହୋ, ମୋ ମୁଣ୍ଡ। ମଶା ଧୂପ, ମଶା ଧୂପ। ବର୍ତ୍ତମାନ ଆମେ ଯାଉଛୁ ଦେଇକୁ ଆଣିବାକୁ, ମାନେ ଯାଉଛୁ ଗେଟ୍ ପାଖରେ ଠିଆ ହେବୁ, ମଜା କରିବୁ ବାହାରେ ଯାଇକିରି। ସେ କହିଲା ଯେ ତାର ଗାଡ଼ି ବୁକ୍ କଲାଣି, ଷ୍ଟେସନରେ ଓହ୍ଲେଇକିରି ତାର ଗାଡ଼ି ବୁକ୍ କରିଦେଇଛି। ତ ଆମେ ଯାଉଛୁ ବର୍ତ୍ତମାନ ଗେଟ୍ ଆଗରେ ଠିଆ ହେବୁ, ସେପଟ ଗେଟ୍ରେ ଯାଇକି ଠିଆ ହେବୁ, ମଜା କରିବୁ ବାହାରେ ବୁଲିକି। ପୁଅ ଦେଖିବ, ଏକ୍ସାଇଟ୍ ହେବ, ସେ ଭାରି ଏକ୍ସାଇଟମେଣ୍ଟ। ମା ଆସିବ କହିଲି, ମା କହ।
ମା କ'ଣ ଆସୁନି?
ତ ଏମାନେ ବାହାରକୁ ଆସିଗଲେଣି। ବାହାରେ କି ଥଣ୍ଡା, କୁହୁଡ଼ି, କାକର। ତ ମା ବର୍ତ୍ତମାନ ଆସିବ। ଇଏ ଖାଲି ବାରମ୍ବାର କୁହୁ କହୁଛି, ତୁ ମାମାକୁ, ମାମା କଲ୍ କର, ମାମା କଲ୍ କର ମାଆକୁ। ତ ଆମେ ଆସିଗଲୁ ବାହାରକୁ। ଆମେ କନଫ୍ୟୁଜ୍ ଅଛୁ, ଏପଟ ଗେଟ୍ରେ ଆସିବ କି ସେପଟ ଗେଟ୍ରେ ଆସିବ। ସେଥିପାଇଁ ଆମେ ଏଇଠି ପ୍ରଥମେ ଠିଆ ହେଲୁ। ଆମକୁ ଲାଗୁଛି ସେ ଏଇ ଗେଟ୍ରେ ଆସିବ, କାହିଁକି ନା ଏଇ ଗେଟ୍ରେ ଆସିଲେ ତାକୁ ଇଜି ହେବ। ସେପଟ ଗେଟ୍ରୁ ବୁଲି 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 ଏଯାକେ ଆସିବ। ସେଥିପାଇଁକା ସେ ଏଇ ଗେଟ୍ରେ ଆସିବ। ଏଇ ଗେଟ୍ରେ ଆସିଲେ ମୋ ପୁଅ ଆଉ ଝିଅ କହିବେ, ହାଏ ମା, ମା।
ଇଏ ବହୁତ ଖୁସି ହବ, ଦେଖିଲେ ବହୁତ ଖୁସି ହବ।
କାହିଁକିନା ସେ ଖୋଜି ହେଉଥିଲା ସବୁଦିନ, ମା ମା ଖୋଜି ହେଉଥିଲା। ବାଡ଼ିରେ ଆସିକିରି କ'ଣ ଥଣ୍ଡା ଖାଉଛ? ଆଉ କିଛି ସମୟର ଅପେକ୍ଷା, ତୁମମାନଙ୍କର ଅନ୍ତ ଘଟିବ। ଏଇଠି ଅପେକ୍ଷା କରି କରିକିରି ଆମକୁ ମଶା ଡାଆଁଶ ଖାଇଗଲେଣି। ଏପର୍ଯ୍ୟନ୍ତ ଋଷିର ମା ଆସୁ।
ଋଷି ମା କାଇଁ?
ଆମେ ଯୋଉ ଗାଡ଼ି ଯୋଉ ଏଇ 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 ଆମେ ଯେଉଁ ଅଟୋ, ଯେଉଁ ଗାଡ଼ି ଯାଉଛୁ, ଆମକୁ କହୁଛି ଆସିଲା, ଆସିଲା, ହେଇ ଆସିଲା, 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 କିନ୍ତୁ ଏ ଯାକେ ଆସିନି। କୁ ପଚାରିଲାଣି, ମାମା, ଷ୍ଟେସନ କେତେ ବାଟ ଆମ ଘରଠାରୁ? ମୁଁ କହିଲି ହେଇଥିବ କେତେ 8-10 କିଲୋମିଟର। ସେପଟରେ ମୋର ରୋଷେଇ, ରାତି ରୋଷେଇ କରିନି। ଆଉ ବାପା ଆସିବେ, ରୁଟି ଖାଇବେ ଆଜି। ଦେଇଗଲା ପଟୁ ମୁଁ କୋଉଦିନ ରୁଟି କରିନଥିଲି, ସବୁଦିନ ଭାତ ରହିଯାଏ। ଆଉ ଗୋଟେ ଦିନ ତ ଗୋଟେ ଦିନ ତ ବାହାରେ ବୁଲିଲୁ, ଖାଇଲୁ ଏସ୍ପ୍ଲାନେଡ଼ରେ, ଆଉ ସବୁଦିନ ଭାତ ରହିଯାଉଥିଲା।
ଇରେ ବର୍ଷା ଦିଦି। ଯଦି ଏମିତି ହେଲା, ବର୍ଷା ଦିଦି ଯୋଉ ଅଟୋ ଦେବ, ସେଇ ଅଟୋରେ ମା ଥବ।
ଆଜି ମୋତେ ରୁଟି କରିବାର ଥିଲା, ଅଛି, ରୁଟି କରିବି। ଲେଟ୍ ହେଇଗଲାଣି। ଦେଇ ଆସି ସାରିଲେ ଆଉ ଦେଖା ସାକ୍ଷାତ ହେଇସାରିଲା ପରେ ମୁଁ ରାତି ରୋଷେଇ କରିଥାନ୍ତି। ଆଡ଼େ ଜଗିକିରି ସାଡ଼େ ଲେଟ୍ ହେଉଛି, କାମ ପୁରା ପେଣ୍ଡିଙ୍ଗ ହେଇକି ପଡ଼ିଛି। ଆମେ ଆସିକି ପାଖାପାଖି କେତେ ସମୟ ଠିଆ ହେଲୁଣି। ହଉ, ଦେଖିବା, ଆସିଲା ପରେ ବର୍ଷା ବି ଆସିବା ଟାଇମ୍ ହେଇଗଲାଣି, ମିଶି ମାସିକି ରୋଷେଇ ଫଟାଫଟ କରିଦେବା। ଆଉ ଦେଖିବା, ଯାହା जो होगा सो होगा, देखा जाएगा। ମା ଆଗ ଆସି ସାରୁ, ରିଷି ଖୁସି ହେଇସାରୁ। ମା କାଇଁ? ମା କାଇଁ? ଧନ, ମା କାଇଁ? କୁଆଡ଼େ ଗଲା ମା? ଆଜି ମା ଆସିବ। ଦେଖିଲୁ ମା।
ମା।
ମାନେ ଦେଇର ଗାଡ଼ିର ହର୍ନ ଶୁଣିଲା ମାନେ, ଦେଇର ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ, ଦେଇର ଗାଡ଼ି ଆସିକି ଥୁଆ ହେଇଛି। ମୁଁ କିଛି ଭିଡ଼ିଓ ଭଲସେ, ଯେଉଁ ବର୍ଷା ଫର୍ଷା ହେଇଗଲା, ଦେଇ ଯାଇଛି ତ ମାନେ ବର୍ଷା ଷ୍ଟାର୍ଟ ହେଇଗଲା, ଭୁବନେଶ୍ୱର ପାଗ ପୁରା ଖରାପ ହେଇଗଲା। ଆଜି ହିଁ ବର୍ଷା ଛାଡ଼ିଲା। ଦେଇ ଗଲା ପରେ ବର୍ଷା ହେଇଛି, ଦେଇ ଆସିଲା ଦିନକୁ ବର୍ଷା ଛାଡ଼ିଛି ନା, ସେମିତି ହିଁ ହେଲା। ତ ଆଜି ହିଁ ଆମେ ବାହାରକୁ ଆସୁଛୁ, ଆମେ ବାହାରକୁ ଆସୁନଥିଲୁ।
ମା ଆସିଲେ ସନ୍ ବି ଆସିବ ଆଉ।
ହଁ, ଆମେ ତ ଏଇ ବର୍ଷାରେ ଓଦାପଟା ହେଇକି ଯାଇଥିଲୁ ଏସ୍ପ୍ଲାନେଡ଼। ଆମେ ବିଲକୁଲ ବାହାରକୁ ଯାଇନଥିଲୁ। ଆଜି ବାହାରୁଛୁ ବାହାରକୁ। ଆଜି ଦିନରେ ଆସିକି କପଡ଼ା ପତ୍ର ଶୁଖାଶୁଖି କରିଥିଲି। ଫାର୍ଷ୍ଟ ଦିନ ଯାହା ଆସିଥିଲି, ସେକେଣ୍ଡ ଦିନ ଆଉ ସେକେଣ୍ଡ ଦିନ, ଥାର୍ଡ଼ ଦିନ, ଫୋର୍ଥ ଡେ ଆମେ ଆଉ ଆସିନୁ ବାହାରକୁ। ତ ଆଜି ହିଁ ପାଗ ଭଲ ହେଲା, ଗାଡ଼ି ଥୁଆ ହେଇଛି। ତ କେତେବେଳେ ଆସିବେ ମ୍ୟାଡ଼ାମ୍, ବର୍ଷା ମ୍ୟାଡ଼ାମ୍ ବି ଏକାଥରେ ଆସିବେ। ଏପଟେ ଯିବା, ଏପଟେ ଯିବା।
ପରମ୍ ପପା।
ଚାଲ ଦେଖିବା କେତେବେଳେ ଆସନ୍ତୁ, ତାପରେ ଦେଖା କରିବା। କାର୍ ଆସୁଛି। ଆମର ପିଲାମାନଙ୍କୁ ଡାଉଟ୍ ହେଉଛି ଯେ ଏଇଟା ହିଁ ତା ମା ଆସୁଛି ଏଇ କାର୍ରେ। ଦେଖିବା, ତଥାପି ଡାଉଟ୍ କ୍ଲିଅର୍ ହେଉନି। ଦେଖିବା, ରୁହନ୍ତୁ। ରିଷି ଆଉ ତା ମା, ରିଷି ଆଉ ଗୁଡୁ ପାଗଳା ହେଇଗଲେ। ଆଲୋ ଆଲୋ, ଗାଡ଼ି କ'ଣ ପଳେଇଗଲା? ଇଲୋ ହେଇ, ହଁ, ଆଇଛି ବା। ନା, ମୋତେ କାହିଁ ଲାଗୁନି।
ସେ କଣ ଲାଗୁନି? ହଁ ବା ମା।
ଇଏ। କାଇଁ, ସତରେ ତ ମା ତ। ଚାଲ, ସେପଟେ ଚାଲ। ପଛକୁ ଆସ, ପଛକୁ ଆସ। ଏଇଠି ଆସିଗଲା ମା, ଆସିଗଲା ମା, ଆସିଗଲା ରିଷି, ମା ଆସିଗଲା।
ପେମେଣ୍ଟ କ'ଣ ଯାଉନି?
ହଉ ହେଲା, ଶୁଣୁଛୁ ତ ମାତି? ତୁ ଚିହ୍ନି ପାରୁଛୁ?
ହଁ, ତା ହସ।
ପଡ଼ିକି ମୁଣ୍ଡ ଗୋଟେ ଦାଗ ହେଇଯାଇଛି।
ହଁ, ଆଜି କୋଉଠି ବାଡ଼େଇ ହେଇଛି ଜଣା।
ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। କେତେ ପଡ଼ିଛୁ? ପଡ଼ିଗଲୁ। ଗେଟ୍ ବନ୍ଦ କରିଦେ।
ମୁଣ୍ଡରେ ହୁଡ଼ି ଦେ, କାକର ପଡୁଛି।
ଏ ଢୋଲ କି?
ଚାଲ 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 ଚାଲ, ଦୌଡ଼ିକି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ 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 ଚାଲ, ଜଲ୍ଦି ଚାଲ।
ମୋ ଢୋଲ କି?
ଭାଇ ଭଉଣୀ ଏବେ ଅପେକ୍ଷା କରିକି ବସିଲେ, ମା ତାଙ୍କ ପାଇଁ ସବୁ କ'ଣ ଆଣିଛି। ସେ ପୁରା ଉତାବଲା ହେଇଗଲାଣି, କାନ୍ଦି ପଡ଼ିଲାଣି, କହୁଛି ମୋତେ ଖୋଲିକି ଦେଖାଅ କ'ଣ ସବୁ ଅଛି, ମୁଁ ଖୋଲିବି।
ସେଗୁଡ଼ା ଟାଣିବ ନାନୁ। ଉଠିଲୁ, କବାଟ ଦେଇଦେବା, ଥଣ୍ଡା ଲାଗୁଛି। କବାଟ ଦେଇଦେବା, ଉଠିଲୁ, ଥଣ୍ଡା ଲାଗୁଛି।
ସେ ଜମା ସମ୍ଭାଳି ହେବନି। ଯଦିଓ ଆମେ ଟିକେ ଲେଟ୍ରେ ଖୋଲିବୁ, କିନ୍ତୁ ରିଷି ଜମା ବି ରହିବନି। ଯଦିଓ ଆମେ ଟିକେ ଲେଟ୍ କରିଥାନ୍ତୁ ଖୋଲିବାକୁ, କିନ୍ତୁ ରିଷି ତ ଖୋଲେଇ ଦବନି, ରଖେଇ ଦବନି ଆଉ।
ଏଇ ଦେ ଦେ ଦେ, କାଚ ଏଇଟା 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 କାଚଟା।
ଏଇଟା କ'ଣ ଦେଖିଲ?
ବାଜା।
କଲ ଏ କଲମ, ଏଇଟା କଲମ, ଏଇଠି ଥୋଇଦେବା।
ଏ ଗୋଟେ ଭଲ କାଚ।
ଓହୋ, ତୁ ପିଇବୁ ଏଇଥିରେ ତ ରଖିବୁ ହୁସିଆରେ, ନହେଲେ ପୁଅ ଦବ ଧରି।
ଦେଖିବ ଯିଏ ଦେ ଦେ, ଥୋଇଦେବି, ଦେ ମୋ ଉପରକୁ ଆଉ ଗୋଟେ ଦେ।
ତ ସାଙ୍ଗମାନେ, ଏଇଟା ହେଉଛି କୋଲକାତାର ମିଠାଇ ଦୋକାନ। ଯେଉଁମାନେ ରହୁଥିବେ କୋଲକାତାରେ ଜାଣିଥିବେ, କୋଲକାତାର ମିଠାଇ ଦୋକାନରୁ କିଛି ମିଠା ଆଣିଛନ୍ତି। ଏଇଟା ହେଉଛି ସନ୍ଦେଶଟା ଥିଲା। ତ ଆମେମାନେ ଏସବୁ ଦେଖୁଥିଲୁ, ଟ୍ରାଏ କରୁଥିଲୁ, ସବୁ ଟିକେ ଟିକେ ସବୁ ଚାଖିଦେଲୁ। କୋଲକାତାର ମିଠାଇ ଦୋକାନରୁ ମିଠା, ତା ସହିତ କରମଙ୍ଗା ଥିଲା, ପାଚିଲା ପାଚିଲା କରମଙ୍ଗା। ସେଇଟା ହେଉଛି ସ୍ପେଶାଲି ବର୍ଷା ପାଇଁକା। ତାପରେ ଆମେମାନେ ବି ଖାଇଲୁ, ଚାଖିଲୁ। ତାପରେ ସବୁ ଦେଇ ଆଉ ଯାହା ଟ୍ରେନ୍ ସାମାନ, ଟ୍ରେନ୍ରେ ସବୁ ସ୍ନାକ୍ସ ବଗେରା ମିଳେ। ତ ଏମିତି କରିକି ସବୁ ଜିନିଷପଟା ବାନ୍ଧି ବୁନ୍ଧିକି ରଖିଥିଲୁ, କାହିଁକିନା ସମୟ ରାତିରେ ବହୁତ ହେଇଯାଉଥିଲା। ରାତିରେ ବି ମୁଁ ଆଉ ରୁଟି କଲିନି, ଟାଇମ୍ ନଥିଲା ଆଉ। ରାତି 10ଟା ପାଖାପାଖି, 10ଟା 10:30 ପାଖାପାଖି ହେଇଗଲା। ସେମିତି ଫଟାଫଟ ଯାହା ଯେତିକି ଖାଇଦେଲୁ। ଆଉ ସପିଂ ସାମାନ ସବୁ କିଛି ଖୋଲିଲୁନୁ, ବାକି ନେକ୍ସଟ ଡେ ଖୋଲିବି। ଖୋଲିଲେ ସେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ସବୁ ସେୟାର କରିବି। ତାପରେ ସକାଳୁ ସକାଳୁ ନେକ୍ସଟ ଡେ ମର୍ଣ୍ଣିଂ ଇଚ୍ଛା ହେଲା ଆଜି ମାଛ ତରକାରୀ କରିବା। ପ୍ଲାନିଂ ଥିଲା ଅଲଗା କିଛି, ଆଉ କଙ୍କଡ଼ା ନୂଆ ବର୍ଷ ପ୍ଲାନିଂ, ମାନେ ନୂଆ ବର୍ଷ ଯେହେତୁ ଆସୁଛି, ପାଖେଇ ଆସୁଥିଲା, ତ କଙ୍କଡ଼ା ଫଙ୍କଡ଼ା ଏମିତି କିଛି ପ୍ଲାନିଂ ଥିଲା। ତାପରେ ପୁଣି କ୍ୟାନସଲ୍ ହେଲା, କାହିଁକିନା ଆମର ନ୍ୟୁ ଇୟର୍ର ଭୋଜି ଅଛି, ସେଥିପାଇଁ ସେଇଟା କଙ୍କଡ଼ା କ୍ୟାନସଲ୍ ହେଲା। ଖାଲି ସିମ୍ପଲି ମାଛ ନେଇ ଆସିଲୁ। ଆଉ ଏଠି ମୁଁ ଆଜି ମାଛର ଗୋଟେ ମାନେ ନୂଆ ଆଇଟମ୍ ତ ନୁହେଁ, କିନ୍ତୁ ମାନେ ଅନେକ ଦିନ ପରେ ଯେଉଁଟା ହୁଏ ସେମିତି। ଆଉ ତ ମାଛ ମାନେ ରୋହି ମାଛକୁ ଫୁଲକୋବି ଦେଇକରି ମୁଁ ଝୋଳ ବନେଇବି। ତ ସେଇଟା ଆଜିର ଥିଲା ମେନ୍, ମାନେ ଖାସ୍ ମେନୁ, ସ୍ପେଶାଲ୍ ମେନୁ। ତ ମୁଁ ସେଇଟା କଲି। ଆଉ ରିଷି ଯାଇକିରି ମାର୍କେଟରୁ ଟମାଟୋ ଅଦା ଆଣିଛି। ତାକୁ ବର୍ଷା କହିଲା ମାମାକୁ ଦେଇଆ, ତ ମୋ ପାଖରେ ଆଣି କିଚେନରେ ଟମାଟୋ ଅଦା ଦେଉଛି, ବଟ୍ ଦେଉନି ସିଏ। ମାନେ ଦେଲେ ମାମା ନେଇଯିବ, ମୁଁ ଖେଳା ଖେଳି କରିପାରିବିନି, ଚକଟି ମନ୍ଥି ପାରିବିନି, ତ ସିଏ ଦେଉନି। ସିଏ ଦେଉଛି, ପୁଣି ନେଇଯାଉଛି, ଜିଦି କରୁଛି, ନା ନାଚି ପକାଉଛି ମୁଁ ନେବି ବୋଲି, ଏମିତି କରିକିରି କରୁଥିଲା। ଆଉ ଆଜି ସମସ୍ତେ ମାଛ ଆଉ ଫୁଲକୋବି ମିଶା ଝୋଳ ଖାଇବେ, ସେଥିପାଇଁକା ସମସ୍ତେ ପୁରା ଏକ୍ସାଇଟେଡ଼୍। କାହିଁକିନା ମୁଁ ସବୁବେଳେ ମିକ୍ସ କରିକିରି ଝୋଳ କରେନି, ସବୁବେଳେ ରୋହିର ଝୋଳ କରେ। ଆଉ ଆଜି ବି ମୁଁ ସୋରିଷ ବେସର ଦେଇକିରି କରୁନଥିଲି, ଆଜି ମୁଁ ଗରମ ମସଲା ବାଲା, ମାନେ ଆମର ଜିରା ମସଲା ବାଲା, ଅଦା ରସୁଣ ଅଦା ମସଲା ବାଲା କରୁଥିଲି। ଅଦା, ଜିରା, ସୋରିଷ, ଧନିଆ ଏସବୁ ବାଲା, ପିଆଜ ଦେଇକିରି। ଆଜି ସୋରିଷ ବଟା ଦେଇନି, ସବୁବେଳେ ସୋରିଷ ବଟା କରେ। ଆଜି ଭାବିଲି, ମୁଁ କହିଲି ନାଇଁ, ଟିକେ ଅଲଗା ଟେଷ୍ଟ ବନେଇବା। ତ ଆଜି ମୁଁ ଫୁଲକୋବି ଦେଇକିରି ଗରମ ମସଲା ବାଲା ତରକାରୀ କଲି। ମାଛ ଝୋଳଟେ ଗୋଟେ ଝକାସ କଲି। ଏତେ ଦିନ ପରେ ଦେଇ ଆସିଲା ପରେ ପରେ ଘରକୁ ଆମର ହେଲା ମାଛ ଝୋଳ ଫୁଲକୋବି ଦିଆ। ଆପଣମାନେ ତ କରୁଥିବେ, ଖାଉଥିବେ, ଜାଣିଥିବେ କେମିତି କ'ଣ ଲାଗେ। ଆଉ ବଢ଼ିଆ ଲାଗୁଥିଲା। ଆଉ ଏମିତି କରିକିରି ଆମେ ଖାଇବା ଏନ୍ଜୟ କଲୁ ଟିକେ। ମାନେ ଯାହା ଯାହା ସବୁ କୋଲକାତା ସପିଂ, ସେଗୁଡ଼ା ସବୁ ବି ସନ୍ଧ୍ୟାବେଳକୁ କି କେତେବେଳେ ଦେଖିବା, ଫ୍ରି ହେଲେ ତାକୁ ସବୁ ଖୋଲି ଖାଲିକି ଦେଖିବୁ। ଦେଖନ୍ତୁ ତରକାରୀ ଏଇଠି ଫାଇନାଲ୍ ଲୁକ୍। କୋବି ଆଳୁ କଷି ନେଇଗଲି। ଆଉ ଆଜି ରେସିପି ସେୟାର କରି ହେଲାନି, ଟିକେ ଟାଇମ୍ କମ୍ ଥିଲା। ରେସିପି ମୁଁ ଭଲସେ ସେୟାର କରିନି। ହାଲକା ହାଲକା ଯାହା ମସଲାରେ ଆଳୁ କୋବି କଷିଦେଲି, ଟମାଟୋ ଦେଇଛି ଦୁଇଟା ପାଖାପାଖି, ସବୁ ଝୋଳ ଏବେ ରେଡ଼ି କରିଦେଲି। ତାପରେ ଲାଷ୍ଟକୁ ଯେମିତି ଆମର କରାହୁଏ ସେମିତି ଲାଷ୍ଟକୁ ଖାଲି ମାଛ ଭଜା ଗୁଡ଼ା ଆଡ଼୍ କରିଦେଲି, ବାସ୍ ରେଡ଼ି ହେଇଗଲା। ତାପରେ ପାଳଙ୍ଗ ଶାଗ ମଧ୍ୟ ଆଜି ଭାଜିଥିଲି। ପାଳଙ୍ଗ ଶାଗ, ମାଛ ତରକାରୀ ଏମିତି କରିକି ସମସ୍ତେ ଖାଇନେଲୁ। ଆଉ ତାପରେ ସନ୍ଧ୍ୟା ଆଡ଼କୁ ଦେଖିବା। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ସେ ଲଞ୍ଚ କରିକିରି ଡ୍ୟୁଟି ଯିବେ। ତାଙ୍କୁ ବି ମସ୍ତ ଝକାସ ଲାଗିଲା। କହିଲେ ବଢ଼ିଆ ଲାଗୁଛି, ଟିକେ ନୂଆ ହେଲା, ସବୁବେଳେ ତ ସେମ୍ ସେମ୍ ତରିକାରେ ରାନ୍ଧୁଥୁ, ଆଉ ଆଜି ଟିକେ ନୂଆ ହେଲା। ଆଉ ତ ସିଏ ବି ଦିଲ ଖୁସ ତାଙ୍କର ହେଇଗଲା ଫୁଲକୋବି ମାଛ ଆଳୁ ଝୋଳ ଖାଇକିରି। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ପୁଣି ମିଶିବି। ରହିଲି ଏଇଠି, ଜୟ ଜଗନ୍ନାଥ।